ହଁ, ସମସ୍ତେ ଟାଟା କର, ଟାଟା ଟାଟା। ହଁ, ରେଡ଼ି ରେଡ଼ି।
ମାନେ ଯୋଉ ଆର୍ଟିଷ୍ଟ ମାନେ ଯୋଉ ଚେଷ୍ଟା କରୁଛନ୍ତି, ପିଲାମାନେ ମାନେ ଆଉଥରେ ଦୌଡ଼ିବେ, ମାନେ ଯୋଉ ଚେଷ୍ଟା କରିବା ପାଇଁ ଆର ଖେଳକୁ ମାନେ ଯୋଉ ବହୁତ ବଢିଆ କରିବେ ବୋଲି, ସେଇଥିପାଇଁ ଦୌଡ଼ କରୁଛନ୍ତି।
ଯା ହଉ।
ପିଲା, ମୁଁ ଛୁଇଁଲେ କଣ ଆଉ ରାଗୁ କୋଉଠି ଛୁଇଁଲେ ମୂଷା ଦୌଡ଼ିବ ନା ବିଲେଇ ଦୌଡ଼ିବ? ବିଲେଇ ଯାକ ଦୌଡ଼ିବେ। ମୂଷା ଆଗରେ ଦୌଡ଼ିବ, ବିଲେଇ ପଛରେ ଦୌଡ଼ିବ। ହେଲା, ଗୋଡ଼େଇଲେ। 1, 2, 3, start.
ଜୋର ଜୋର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆସିଯାଇଛି ଗୋଟେ ଜାନଦାର, ଶାନଦାର, ଧମାକେଦାର ବ୍ଲଗକୁ ନେଇ। ଆଜି ଯେଉଁ ବ୍ଲଗ୍ଟି ହେବ, ସେଟା ସବୁଠାରୁ ନିଆରା ହେବ, କାରଣ ମୁଁ ମୋର ସ୍କୁଲକୁ ଫେରିଆସିଛି। ସ୍କୁଲର ପିଲାବେଳର ସ୍ମୃତିକୁ ପୁଣି ଫେରିଆସିଛି, କାରଣ ମୁଁ ପୁଣି କୁନି ପିଲା ହେଇକିରି ସ୍କୁଲକୁ ଆସିଛି। ଏଠାର ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ତାଙ୍କୁ ଦେଖି ମୋ ଆଖି ଛଳଛଳ ହେଇଯାଉଛି। ମୋର ସେଇ ପିଲାବେଳର ସ୍ମୃତି ମନେ ପଡ଼ିଯାଉଛି ଯେ ମୁଁ ବି ଦିନେ ଏମିତି ସ୍କୁଲ ଡ୍ରେସ୍ ପିନ୍ଧିକି ଟାଇମ୍ରେ ସ୍କୁଲ ଆସେ ଆଉ ଡ୍ରିଲ୍ କରେ, ପ୍ରାର୍ଥନା କରେ, ତା ସହିତ ଖେଳେ, ପାଠ ପଢ଼େ, ସ୍କୁଲ କ୍ଲାସ୍ ଭିତରେ ମସ୍ତି ମଜା କରେ, ସାଙ୍ଗସାଥି ସହିତ ଫୁଲ୍ ଏନ୍ଜୟ କରେ। ଆଉ ସେଦିନ ତ ଆଉ ଫେରି ଆସିବନି, କିନ୍ତୁ ଗୋଟିଏ ସ୍ମୃତି ରହିଯାଇଛି ଯେ ହଁ, ମୁଁ ବି ଦିନେ ସ୍କୁଲ ଯାଉଥିଲି। ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ ତୁ ଛାଡ଼ିକି କାଇଁ ଅଛୁ? ଯା, ପାଖରେ ଲାଗି ଯା।
ମୁଁ ବ୍ଲାକ୍ ବଦ୍ରି।
ଆଉ ଥରେ ଜୋରେ।
ମୁଁ ବ୍ଲାକ୍ ବଦ୍ରି।
ଆଉ ଥରେ।
ମୁଁ ବ୍ଲାକ୍ ବଦ୍ରି।
ହଁ, like, share, subscribe.
Like, share, subscribe.
School ନା କ'ଣ? ହଁ।
ତ ବନ୍ଧୁଗଣ, ମୁଁ ଏତିକି କହିଯାଉଛି, ଆପଣ ହୁଅନ୍ତୁ କି ମୁଁ, ଏ ଲାଇଫ୍ ଦେଇ ଗତି ଆମେ ନିଶ୍ଚୟ କରିଛେ। School life is best life. School life ପରି କୌଣସି ଲାଇଫ୍ ମିଳିବ ନାହିଁ। କାରଣ ବନ୍ଧୁଗଣ, ଏତିକି କହି ଚାହୁଁଛି ଯେ ସକାଳ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଯେଉଁ ସାଙ୍ଗମାନଙ୍କ ସହିତ ଆମେ ଡେଉଁ କୁଦୁ ଆଉ ବିଭିନ୍ନ ପ୍ରକାର ସାଙ୍ଗ ମିଳାମିଶା ଆମେ କରୁ, ସେ କ'ଣ ଏବେ ଆଉ ମିଳିପାରିବେ? ସେ ସାଙ୍ଗମାନେ ଏବେ ଗୋଟେ 5 ମିନିଟ୍ ବି ଆପଣ ମିଶିପାରିବେନି ତାଙ୍କ ସହିତ, ତାଙ୍କ କଣ୍ଟାକ୍ଟ କରିପାରିବେନି। କାରଣ ସେମାନେ ଏବେ କିଏ ଯେଉଁଠି, କିଏ କେଉଁଠି ଅଛନ୍ତି, ତାଙ୍କର କିଛି ଅତାପତା ନାହିଁ। କିନ୍ତୁ ସ୍କୁଲରେ ଆମେ ସବୁ କେତେ କେତେ
ଟ୍ରଙ୍କ ଦେଖିଲେ ମୋର ହଷ୍ଟେଲ କଥା ମନେ ପଡ଼ିଯାଉଛି। ଏ ଟ୍ରଙ୍କ ସଜେଇବାକୁ ମୁଁ ପିଲାଙ୍କଠୁ ହର୍ଲିକ୍ସ ଫର୍ଲିକ୍ସ ଖାଏ। ମାନେ ସଜେଇବାରେ ମୁଁ ଫାଷ୍ଟ ଟ୍ରଙ୍କ ସଜେଇଦେବି, ହର୍ଲିକ୍ସ, ଚୁଡ଼ା ଗୁଣ୍ଡ ସବୁ ମୋତେ ଦେବେ। ତ ବେଲ୍ ବାଜିଗଲା, ବର୍ତ୍ତମାନ ଚାଲିଲେ ଟିଫିନ୍ ପାଇଁ। ହଁ, ଠିକ୍ ଅଛି। ଭବିଷ୍ୟତ ସେମିତି ହିଁ ଆଗକୁ ରୁଲ୍ ରେଗୁଲେସନରେ ହିଁ ଯିବାକୁ ପଡ଼ିବ।
ଏ ହେଉଛି ହଷ୍ଟେଲର ଅନୁଶାସନ ନିୟମ।
ତ ଏଇ ପାହାଚ ବାଟେ ଆମେ ଯାଉ।
ଏବେ ମୁଁ ହଷ୍ଟେଲ ପିଲାଙ୍କ ସହ ବସି ଖାଉଛି। ଲାଗୁଛି ମୁଁ ପିଲାବେଳେ ସେ ହଷ୍ଟେଲକୁ ପୁଣି ଆସିଯାଇଛି ପାଠ ପଢ଼ିବା ପାଇଁ। ତ ଏ ହେଉଛି ଆମ ସ୍କୁଲର ଫ୍ରଣ୍ଟ ଗେଟ୍। ଆପଣ ଦେଖିପାରୁଥିବେ, ସ୍କୁଲର ନାଁ ହେଉଛି ସାରସ୍ୱତ ବିଦ୍ୟାନିକେତନ। ଏହା ଲୋକନାଥ ରୋଡ଼ ନିକଟରେ ଅବସ୍ଥିତ। ଆଉ ମୋ ପିଲାବେଳର ସ୍ମୃତି ଏଇଠି ହିଁ ସବୁ ସାରି ଦେଇଛି, କାରଣ LKG ଠୁ ଧରି ଦଶମ ଯାଏଁ, 10th class ଯାଏଁ ମୁଁ ଏଇଠି ହିଁ ଗୋଟିଏ ସ୍କୁଲରେ ହିଁ ପଢ଼ିଛି। କୁଆଡ଼େ ଆଉ କେଉଁ ସ୍କୁଲକୁ ଟ୍ରାନ୍ସଫର୍ ହେଇନି। ତ ଏଠି ମୋର ପିଲାବେଳ ଯେଉଁ କଟିଛି, ତାହା ମଲା ଯାଏଁ ମନେ ରହିବ। ଏହାର କୋଣ ଅନୁକୋଣରେ ମୋର ସବୁଠାରେ ସ୍ମୃତି ଭରି ରହିଛି। ଯେଉଁ ଜାଗାକୁ ଯିବି, ମୋର କିଛି ନା କିଛି ସ୍ମୃତି ମୁଁ ସାଉଁଟି ଦେବି। ତେଣୁ ମୁଁ ଏହାକୁ କେବେ
ଏଇ ପାଟିରେ ଦିଅ।
ତ ଚାଲନ୍ତୁ, ଡେରି ନକରି ସ୍କୁଲ ଭିତରକୁ ଯିବା, ସ୍କୁଲର ପୁରା ଟୁର୍ କରିବା, ପରିଦର୍ଶନ କରିବା।
ବଜ ହୋଇ ଚାଲିଲୁ ଆମେ, ସ୍କୁଲ ଚାଲିଲୁ ଆମେ, ସ୍କୁଲ ଚାଲିଲୁ ଆମେ, ସ୍କୁଲ ଚାଲିଲୁ ଆମେ, ସ୍କୁଲ ଚାଲିଲୁ ଆମେ।
ଜ୍ଞାନ ବିଜ୍ଞାନ। ଏବେ କୁନି କୁନି ପିଲାମାନେ ଡ୍ରିଲ୍ କରୁଛନ୍ତି, ଯେମିତିକି ଆମେ ପିଲାବେଳେ ଆସିଲେ ଆମେ ଡ୍ରିଲ୍ କରୁ। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ କରୁଛନ୍ତି। ଏ ହେଉଛି ସେହି ଖସଡ଼ା, ଯେଉଁଠିକି ଆମେ ପିଲାବେଳେ ଖସଡ଼ାରେ ଖସୁ। ଆଉ ସେ ପାଖରେ ସେ ଆମ୍ବ ଗଛ ବି ସେମିତି ଅଛି। ପିଲାମାନଙ୍କର ହୌସଲା ସାହସ ବଢ଼ିବା ପାଇଁ ଗୁରୁଜୀ ଗୁରୁଆମାନେ ଏକାଠି ଠିଆ ହେଇଛନ୍ତି। ସାଙ୍ଗମାନେ, ଏଇ ଫଟୋଟି ଯେଉଁ ଦେଖୁଛନ୍ତି, ଏଇଟା 25 ବର୍ଷ ତଳର। ଆଉ ମୁଁ ବିଲକୁଲ ଉପରେ ଯିଏ ଠିଆ ହେଇଛି ତା ତଳେ ଠିଆ ହେଇଛି। ଆଉ ମୋ ପଛପଟେ ଯେଉଁ ସାର୍ ଠିଆ ହେଇଛନ୍ତି, ସେ ଏବେ ଏ ସ୍କୁଲର ପିଟି ମାଷ୍ଟର। ତ ଭାବନ୍ତୁ, ଏଭଳି ସ୍ମୃତି ଆପଣ କେମିତି ବା ଭୁଲି ପାରିବେ? ଏ ହେଉଛନ୍ତି ସେଇ ସାର୍, ତାଙ୍କ ନାଁ ହେଉଛି ରଘୁ ସାର୍।
ହଁ, ହ୍ୟାଲୋ ହ୍ୟାଲୋ। ଆଉ ତୁ ଛାଡ଼ିକି କାଇଁ ଅଛୁ? ଯା, ପାଖରେ ଲାଗି ଯା। ତ ଆସିକି ବହୁତ ଖୁସି ଲାଗୁଛି। ମୋ ପିଲାବେଳ କଥା ମନେ ପଡ଼ିଯାଉଛି। ମୁଁ ଏମିତି ଡ୍ରିଲ୍ କରୁଥିଲି ଆଉ ମୋ ଆଖି ଲୁହ ବାହାରିବାକୁ ଚାହିଁଲେ ମୁଁ ରୋକିଦେଉଛି, କାରଣ ବହୁତ କିଛି ଇମୋସନ୍ ୟାକୁ ଦେଖିକି ମୋର ବାହାରି ପଡ଼ୁଛି। ସତରେ ସେ ଦିନ ଆଉ ଫେରିବନି ସିନା, ଆଉ ସେ ଲାଇଫ୍ ନିଆରା ଥିଲା। School life best life. ଦେଖି ହଁ।
ଯିଏ ବସିଛନ୍ତି ସେ ହେଉଛନ୍ତି ଶଙ୍କର ମହାରାଜ, ଯିଏକି ବର୍ତ୍ତମାନ ସ୍କୁଲର ଅଧ୍ୟକ୍ଷ ଅଟନ୍ତି।
ଆଲର୍ଟ। ଆଉ ଥରେ କରିବା, ଦିଅ ସିଙ୍ଗଲ ଦିଅ।
ଏଇ, ଟାଟା କର, ଟାଟା କର, ଟାଟା କର। ହଁ, ସମସ୍ତେ ଟାଟା କର। ହଁ, ରେଡ଼ି, ରେଡ଼ି, ରେଡ଼ି।
ଏ କ୍ଲାସ୍ 3, କ୍ଲାସ୍ 3 ବଏଜ୍, ଚାଲ ମୋ ସାଙ୍ଗରେ। ରେଡି? ରେଡି ଭାଇ? ହଁ।
ଟାଟା କରିଦେ, ଟାଟା। ଟାଟା। ନା କ'ଣ? ନା କ'ଣ?
ସାତ୍ବିକ ପ୍ରଧାନ।
ଆଉ କୋଉ କ୍ଲାସ୍? 1। ଠିକ୍ ଅଛି, ଏମିତି କରିଦେ। ହଁ, ହାତ ହାତ ହାତ। ହଁ, ଠିକ୍ ଅଛି। ଲାଇନରେ ଚାଲ, ଲାଇନରେ।
ଟିକେ କର୍ଣ୍ଣ ନିଅ। ଏ ଭାଇ, ଭାଇ, ଏଇ ସୀତା ଠିଆ ହୁଅ।
ଏଇଟା ଆମର ସ୍କୁଲ ପଡ଼ିଆ। ଏଠାରେ ମୋର ପିଲାବେଳେ ବିତିଛି ଖେଳି କୁଦିକିରି। ଆମର ଆନୁଆଲ୍ ଫଙ୍କସନ୍ ଯେଉଁ ହୁଏ, ଏଇଠାରେ ହୁଏ। ତା ସହିତ ଖେଳ ପ୍ରତିଯୋଗିତା ମଧ୍ୟ ଏଇଠାରେ ହୁଏ। ଏଠାରେ ପିଲାମାନଙ୍କର ଫିଜିକାଲ୍ ଆକ୍ଟିଭିଟି ପ୍ରତି ଧ୍ୟାନ ଦିଅନ୍ତି, ସେଥିପାଇଁ ଗୁରୁଜୀ ଗୁରୁମାମାନେ ପ୍ରୟାସ ଜାରି ରଖିଛନ୍ତି। ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଆମର ସ୍କୁଲର ଆନୁଆଲ୍ ଫଙ୍କସନ୍ ହେଲେ ସେଥିରେ ନାଟକ ପ୍ରୋଗ୍ରାମ୍ ମଧ୍ୟ ହୁଏ। ତ ସେଥିରେ ଯେଉଁ ଯେଉଁ ପିଲା ଅଭିନୟ କରିବାର ଇଚ୍ଛା ଅଛି, ସେମାନେ ଅଭିନୟ କରନ୍ତି। ଆଉ ମୋର କିଛି ସ୍ମୃତି ଅଛି, ଆପଣ ଦେଖି ନିଅନ୍ତୁ। ମୁଁ ବି ଅଭିନୟରେ ପାରଙ୍ଗମ ଥିଲି। ଆପଣ ଏବେ ଯେଉଁ ଫଟୋଟି ଦେଖୁଛନ୍ତି, ସେଥିରେ ମୁଁ ମଝିରେ ରାଜା ବେଶରେ ଠିଆ ହେଇଛି। ମୁଁ ହେଉଛି ବରୁଣ ରାଜା ହୋଇଥିଲି। ହେଲେ ନାଟକର ନାଁ ମନେ ପଡ଼ୁନି, କିନ୍ତୁ ମୁଁ ସେଥିରେ ରାଜା ହୋଇଥିଲି। ଆଉ ମୋ ଆଗରେ କୃଷ୍ଣ ହୋଇକି ଜଣେ ଠିଆ ହେଇଛନ୍ତି।
ସାରେ ବିଲେଇ, ହାତ ଛାଡ଼। ସାରେ ବିଲେଇ, ବିଲେଇ ମୂଷାକୁ କଣ କରେ? ମତେ ଗୋଡେଇବେ ଖାଇବା ପାଇଁ। ମୁଁ ବଞ୍ଚିବା ପାଇଁ ଦୌଡ଼ିବି, ବଞ୍ଚିବା ପାଇଁ କଣ କରିବି? ମୁଁ ଯାହାକୁ ଛୁଇଁବି ସିଏ ମୂଷା ହେଇଗଲା, ସିଏ ଦୌଡ଼ିବ।
ମୁଁ ଯାହାକୁ ଛୁଇଁବି ସିଏ ବିଲେଇ ହବ। ହଁ, ମୁଁ ଯାହାକୁ ଛୁଇଁବି ସିଏ ବିଲେଇ, ସାର୍ ଯାହାକୁ ଛୁଇଁବେ ସିଏ ମୂଷା। ମୁଁ ବର୍ତ୍ତମାନ ଗୋଳେଇବି ଖାଇବା ପାଇଁ। ଭୋକ ଲାଗିଲାଣି, ଭୋକ ଲାଗିଲାଣି। ପିଲେ, ମୁଁ ଛୁଇଁଲେ କଣ ଆଉ ରଘୁ ଗୁରୁଜୀ ଛୁଇଁଲେ ମୂଷା ଦୌଡ଼ିବ ନା ବିଲେଇ ଦୌଡ଼ିବ? ବିଲେଇ ଯାକ ଦୌଡ଼ିବେ, ମୂଷା ଆଗରେ ଦୌଡ଼ିବ, ବିଲେଇ ପଛରେ ଦୌଡ଼ିବ। ହେଲା, ଗୋଡ଼େଇଲି। 1, 2, 3, start.
ପିଲେ, ସେ ବାହାରେ ବୁଲିବ, ବାହାରେ ବୁଲରେ ପିଲେ।
ତମର କୋଉ କ୍ଲାସ୍? 3। ଏଇଟା କ'ଣ ଦୌଡ଼ା କମ୍ପିଟିସନ୍ ହବ? ଏ କାହିଁକି ହଉଛି ଏଇଟା? କାହିଁକି ହଉଛି?
ଆମେ ଜିତୁ, ଆମ ଟିମ୍।
ଆଚ୍ଛା।
ସଦାବେଳେ ହେଲା ବେଳେ କେତେ କେତେ ପିଲା ହାରିଯାଆନ୍ତି, ସେଥିପାଇଁ ମାନେ ଯୋଉ ଆର୍ଟିଷ୍ଟ ମାନେ ଯୋଉ ଚେଷ୍ଟା କରିବା ପାଇଁ, ପିଲାମାନେ ମାନେ ଆଉଥରେ ଦୌଡ଼ିବେ, ମାନେ ଯୋଉ ଚେଷ୍ଟା କରିବା ପାଇଁ ଆର ଖେଳକୁ ମାନେ ଯୋଉ ବହୁତ ବଢିଆ କରିବେ ବୋଲି ସେଇଥିପାଇଁ ଦୌଡ଼ କରୁଛି।
ତମ ନାଁ କ'ଣ?
ଟ୍ରେନ୍ ଏ ସେକ୍ସନ 3। ଡାଇନାମାଇଟ୍ ମିସାଇଲ୍ ବନିକି ଆଇଛି। ଆମେ କେମିତି ଦୌଡ଼ିବୁ?
ହଁ, ଦେଖି। ହଁ, କ'ଣ ଡାଇନାମାଇଟ୍? ହଁ, କିଏ ତମଠୁ ଭଲ ଦୌଡ଼େ, କିଏ ବେଶୀ? ଇଏ। ଆଚ୍ଛା, ଏ ଚଳିବ, କିଛି ନାହିଁ। ହଁ, ଠିକ ଅଛି, ଦେଖିବା ଆଉ। ଦେଖିବା କିଏ କେତେ ଦୌଡ଼ୁଛି ଭଲ, ଆଉ ଜୋର ଦୌଡ଼ିବ।
ବାଲି ଭିତରେ ଗୋଡ଼ ପଶି ଯାଉଛି। ଖାଲି ବାଲିରେ ଦୌଡ଼ିଲେ
ହଁ, ହଉ।
ହଉ ହଉ, ଆମର ଏପଟେ ଟିକେ ନେଇଯାଅ। ଏଇ ଏଇ, ଆମର ଜାଗା ପଛ ଲାଇନ ଧାଡ଼ିରେ ଠିଆ ହୁଅ। On your mark, set, go!
A few moments later.
ଟିଭିରେ ଦେଖେଇବ ଆମ ସ୍କୁଲରେ ପିଲାମାନେ ଏମିତି କାଇଁ ଯାଉଛ?
ଏପଟକୁ ନା, ଟାଟା କର, ଟାଟା କର, ଟାଟା। ସବୁ ବାହାରିବ, ତମେ ଟିଭିରେ ବାହାରିବ। ଟାଟା କର, ଟାଟା କର, ଟାଟା, ଟାଟା। କୋଉ କ୍ଲାସ୍? ଟୁ ଦେଖାଅ, ଟୁ ଦେଖାଅ। କହିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୋର ଜୋର। ମୁଁ ବ୍ଲଗର ବଦ୍ରି। ମୁଁ ବ୍ଲଗର ବଦ୍ରି।
ମୁଁ ବ୍ଲଗ ବଦ୍ରି।
ଆଉ ଥରେ ଜୋରେ।
ମୁଁ ବ୍ଲଗ ବଦ୍ରି।
ଆଉ ଥରେ।
ମୁଁ ବ୍ଲଗ ବଦ୍ରି।
ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ସ୍କୁଲ ନା କ'ଣ? ହଁ।
ହଉ, ତାଙ୍କୁ ନେଇଯା କରିଦିକି। କପିଲାବୁ ଆସନି, କପିଲାବୁ। ଏ ରଖ ବଲ୍, ବଲ୍ ଆଣେ। ଏ କେ ଚନ୍ଦ୍ର, ବଲ୍ ଆଣେ, ବଲ୍ ନେଇକି ଆଣେ। ଚନ୍ଦ୍ର, ବଲ୍ ଆଣେ। ଚନ୍ଦ୍ର କହିଲି, ବଲ୍ ଆଣେ। ତତେ ବଲ୍ ଦିଏ।
ଖେଳାଳିଟା ହାଲିଆ ହେଇଗଲା।
ଠିଆ ହୁଅ।
ତିନି ଜଣ ଯାଇନାହାନ୍ତି।
ଏ ବସ, କୁଆଡ଼େ ଆଇଲ? ବସ, ଏନେ ବାଡେଇବି ରେ ଖାଲି।
ଚପଲ କାଟିଦବ, ଜୋତା କାଢିବ, ଜୋତା କାଟିଦବ। ଗୁରୁମା, ଆଉ କିଏ କରିପାରିବେନି ଜଣେ? ଗୁରୁମା, ଆପଣ ମିଶିକି ଖେଳୁନାହାନ୍ତି, ଗୋଟେ ଭଲ ଲାଗିବ। କି ଯିଏ ଗୋଟେ ଜାଣିଛନ୍ତି କର, ବଢିଆ ଲାଗିବ। ବଢିଆ ଲାଗିବ, ବଢିଆ ଲାଗିବ। ଆଙ୍କୁ ଟିକେ ୱାଇଡ୍ କରିଦିଅ। ପିଲେ ଟିକେ ପଛୁଆ ଯାଅ ତମେ।
ଗୁରୁମାନେ ଶିଖଉଛନ୍ତି।
ଏ ପିଲେ, ପଛୁଆ ରୁହ, ପଛକୁ ପଛକୁ ଯାଅ। ତାଙ୍କ ପାଖରେ ରହିବେ, ପାଖରେ କରିବେ। ମା ଟିକେ।
ହଉ, ନାଇଁ, କେହି ସମସ୍ତେ ଉଠିବେ। ବସ ବସ, 5 ମିନିଟ୍ ବସ। ଖରାରେ ସିଝିବନି ବାଇଗଣ। ନେଇ ବସ, ବସ। 1, 2, 3, 4।
ତୁମେ ଟିକେ ତୁମେ କଣ ଗୁରୁମା, ଆପଣ ତମେ କଲ।
କ୍ଲାସକୁ ଯିବ। ଏପଟେ ଆସ, ଏଇପଟେ ଆସ।
ଦିନ ଥିଲା, ଆମେ ବି ଏମିତି ଲାଇନ୍ରେ ସବୁ ସ୍କୁଲ ଯାଉଥିଲୁ ସବୁ। ଏ, ଟାଟା କରିଦିଅ, ଟାଟା କରିଦିଅ, ଟାଟା, ଟାଟା, ଟାଟା କର। ଏମିତି ଏମିତି ଏମିତି, ହଁ। ଚାଲ, ତୋର କ'ଣ ନାଲି ଡ୍ରେସ୍? ତୁ କାଇଁ ଆସିନୁ? ଟାଟା, ଟାଟା।
ହଉ, ରେଡି ହେଲା? ରେଡି ତ? ଲାଇଟ୍ ଦିଅ, ଲାଇଟ୍। କଣ କରିବା? ଆଇଲା ପରେ
କୋଉଟା? ବିଶି ଆଙ୍ଗୁଠି କୋଉଟା? ମଝି ଆଙ୍ଗୁଠି କୋଉଟା?
ଏଇ ପାଟିରେ ଦିଅ। ହଁ। ଆଜ୍ଞା ଆଜ୍ଞା। ଏଟା ଆମର, ମୁଁ ଯେତେବେଳେ ଆସିବି ସ୍କୁଲ ଆଗ ଦେଖିବି।
ମୁଁ ବି ଏମିତି ଦିନେ ଧାଡ଼ି ବାନ୍ଧି ପିଲାମାନଙ୍କ ସହିତ ଯାଉଥିଲି ମୋ ସ୍କୁଲ ଟାଇମ୍ରେ।
ୟା ଦେହରେ ଯଦି ପିଲା ନ କରିବା ଶୀଘ୍ର ଶୀଘ୍ର। ନ ପଢ଼ିଲେ ସାଇଡ୍ ହେଇ ବସିଥିଲା ବେଳେ କରିବେ।
ଆଜ୍ଞା।
ଲେଖା ଲେଖି କରୁଛନ୍ତି ତ ସାଇଡ୍ ହେଇ ବସିବେ। ପ୍ୟାଣ୍ଟଟା କଣ ଢିଲା ହେଇଛି କି?
ତ ବର୍ତ୍ତମାନ ଚାଲନ୍ତୁ, ଆମେ ଆମ ଆଶ୍ରମ ଆଉ ହଷ୍ଟେଲ ଟିକେ ବୁଲି ଆସିବା। ଆମେ ପିଲାବେଳେ କେଉଁଠାରେ ପ୍ରାର୍ଥନା କରୁ, ସେଇଟା ବି ବୁଲି ଆସିବା। ଚାଲନ୍ତୁ।
ଜାଣିଛନ୍ତି ହଁ, ଆଶ୍ରମ।
ତ ଏଇଟା ହେଉଛି ଆମ ସ୍କୁଲ ନାଟମଣ୍ଡପ। ଆପଣ ଦେଖିପାରୁଥିବେ, ଜୟଗୁରୁଙ୍କ ପ୍ରତିମୂର୍ତ୍ତି ତା ଭିତରେ ଅଛି। ଆଉ ଏଇଠାରେ ହିଁ ଆମେ ଏକାଠି ହୋଇ ପ୍ରାର୍ଥନା କରୁ। ଆଉ ଏ ନାଟମଣ୍ଡପ ଜୟଗୁରୁ ଧ୍ୱନିରେ ଖାଲି କମ୍ପି ଉଠେ। ଆଉ ଏ ହେଉଛି ଆଶ୍ରମର ଦୃଶ୍ୟ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବଗିଚା, ତା ଭିତରେ ଆଶ୍ରମ ଅଛି, ହଷ୍ଟେଲ ମଧ୍ୟ ଅଛି। ପିଲାମାନେ ସେଠାରେ ରହିକି ପାଠ ପଢ଼ୁଛନ୍ତି। ସେଠାକୁ ବି ଯିବା। ଆଉ ମୁଁ, କାରଣ ମୁଁ ଏଠି ବର୍ଷେ ହଷ୍ଟେଲରେ ବିତେଇଛି। ମୁଁ ମୋ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ଥିଲି। ମୋର ମନେ ପଡ଼ୁଛି ଯେ ସପ୍ତମ ଶ୍ରେଣୀ ଯେତେବେଳେ ଥିଲି, ମୁଁ ବାପା ବୋଉ ମୋତେ ହଷ୍ଟେଲରେ ଛାଡ଼ିଥିଲେ। ଆଉ ତା ଦ୍ୱାରା ମୁଁ ଆଜି ଯାହା ବି ହେଇଛି, ସେ ହଷ୍ଟେଲରେ କିଛି ନା କିଛି ମୁଁ ନିୟମରେ ବନ୍ଧା ହୋଇ ମୁଁ ବହୁତ କିଛି ପାଇଛି, ତାହା ବର୍ଣ୍ଣନା କରିପାରିବି ନାହିଁ। ତ ଚାଲନ୍ତୁ, ଆମେ ହଷ୍ଟେଲରେ ବି ପିଲାମାନଙ୍କ ସହିତ ଦେଖା ସାକ୍ଷାତ କରିବା, ତାଙ୍କ ସହିତ ଗପସପ। ତ ଏ ହେଉଛି ଆମର ସଂକୀର୍ତ୍ତନ ସ୍ଥଳୀ। ଯେତେବେଳେ କିଛି ପର୍ବପର୍ବାଣୀ ହୁଏ, ଏଠାରେ ସଂକୀର୍ତ୍ତନ ହୁଏ। ଜୟଗୁରୁଙ୍କ ନାମଧ୍ୱନି ଏଇଠି କମ୍ପି ଉଠେ। ଏଠାରେ ବି ଦେଖିଲେ ବି ମନେ ପଡ଼ିଯାଉଛି ବହୁତ କିଛି, କାରଣ କିଛି ଏମିତି ଜିନିଷ ଅଛି, ତାହା ଆପଣଙ୍କ ମନରେ ଥିବ ଆଉ ସ୍ମୃତି ହେଇକି ଥିବ, କିନ୍ତୁ ତାକୁ ବର୍ଣ୍ଣନା କରିପାରିବା ନାହିଁ। ତ ସେହିପରି ଜିନିଷ ଏସବୁ।
ମୋ ପଛପଟେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମ ଆଶ୍ରମର ପୋଖରୀ। ଏଠି ଦେଖନ୍ତୁ, ଭାଇମାନେ କେମିତି ବଗିଚାକୁ ସଜେଇବାରେ ବ୍ୟସ୍ତ ଅଛନ୍ତି। ଆଶ୍ରମର ଚତୁଃପାର୍ଶ୍ୱ ସୁନ୍ଦର ଆଜି ଯଦି ହେଇଥାଏ ତ ଏଇ ଭାଇମାନଙ୍କ ପାଇଁ।
ଜୟଗୁରୁ। କ'ଣ ସାଂସ୍କ୍ରିଟ ହଷ୍ଟେଲ? ଆଉ କେଉଁ ହଷ୍ଟେଲ? ଖାଲି ସାଂସ୍କ୍ରିଟ ପିଲା ରହୁଛନ୍ତି? ଉପରେ ହଷ୍ଟେଲ ପିଲା କ'ଣ ପଢ଼ୁଛନ୍ତି? ଜେନେରାଲ ସେଠି। ଏଠି ଖାଲି ବେଦ। ଏଠି କେତେ ପିଲା ବେଦ ପଢ଼ୁଛନ୍ତି? ଠିକ୍ ଅଛି, ବେଦ ପଢ଼ା ହେଉଛି ନା? ତଳୁ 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 ତଳୁ। ସାର୍ ନମସ୍କାର। ଆଜ୍ଞା।
ତୁ କୁଆଡ଼େ?
ମୁଁ ଆସିଛି ଟିକେ ବୁଲିବାକୁ ଆଉ।
ଇ ଅସମୟରେ?
ଆଉ ଟିକେ ନା ସ୍କୁଲର ଟିକେ ଫେମସ୍ କରିବା ନା।
ଆଚ୍ଛା।
ହଁ, ସ୍କୁଲର ଟିକେ ପ୍ରଚାର କରିବି ଏମିତି ଏମିତି ଜିନିଷ। ଇଏ ହେଉଛନ୍ତି ଗୋବିନ୍ଦ ଭାଇନା। ମୋ ପିଲାବେଳୁ ଦେଖି ଆସୁଛି ତାଙ୍କୁ। ଯାହା ହଉ, ପୁରୁଣା ଲୋକଙ୍କୁ ଦେଖିଲେ ଖୁସି ଲାଗୁଛି। ମୋ ପିଲାବେଳେ ଛୋଟିଆ ବେଳୁ ତାଙ୍କୁ ଦେଖି ଆସୁଛି। ଆଉ ତାଙ୍କ ହାତରେ ଏଇ ରୋଷଶାଳାର ଚାବିକାଠି, ରୋଷେଇ ଦାୟିତ୍ୱ ଗୋବିନ୍ଦ ଭାଇନା। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ତାକୁ ଦେଖିଲେ ତ ଇଏ ହେଉଛି ଆମର ମଣ୍ଡପ, ଯେଉଁଠିକି ଗଣେଶ ପୂଜା, ସରସ୍ୱତୀ ପୂଜା ଏଇଠାରେ ହୁଏ। ଆଉ ଭୋଜିର ଆୟୋଜନ ହେଲେ ଏଇଠି ହିଁ ଲୋକ ଖାଆନ୍ତି। ଏବେ ଏଇ ପିଣ୍ଡି ଗୁଡ଼ାକ ବନିଯାଇଛି, ଆଗୁଆ ପିଣ୍ଡି ନଥିଲା। ଆସ୍ତେ ଆସ୍ତେ ଟିକେ ଟିକେ ମଡ଼ର୍ଣ୍ଣ ହେଇକିରି ତିଆରି ହେଉଛି, ନହେଲେ କେମିତି ହେବ?
ତ ଏବେ ଆସିଲା ମେନ୍ ପାର୍ଟ। ଚାଲନ୍ତୁ ହଷ୍ଟେଲ ବୁଲି ଆସିବା, ପିଲାମାନଙ୍କ ସହିତ ଟିକେ ଦୁଃଖ ସୁଖ ହେବା, ଗପସପ ହେବା, କ'ଣ କ'ଣ ସବୁ ଏକ୍ସପିରିଏନ୍ସ ତାଙ୍କୁ ମୁଁ କିଛି କହିବି, ସେମାନେ କିଛି କହିବେ। ତ ଚାଲନ୍ତୁ।
ଆମେ ସବୁ ଏଇ ଧୋତି ଫୋତି ପିନ୍ଧିକିରି ଆମେ ପ୍ରାର୍ଥନା କରିବାକୁ ଯାଉ। ଏ ହଷ୍ଟେଲରେ ଆମେ ରହୁଥିଲୁ, ପର ହଷ୍ଟେଲରେ ଆମେ ଥିଲୁ। ହଁ, ଦେଖି ଲାଇଟ୍ ଫାଇଟ୍ ଲଗା। ଏସବୁ ହଷ୍ଟେଲ ପିଲା, ତାକୁ ଦେଖିଲେ ମୋର ପିଲାବେଳ କଥା ମନେ ପଡ଼ିଯାଉଛି। ଲାଇଟ୍ ଲଗାଅ। କେଉଁଠୁ ସବୁ ଆସିଛ? କେନ୍ଦ୍ରାପଡ଼ା। ତମେ? ପୁରୀ। ତମର? ତିନି ଜଣ କୋଣାର୍କ, କେନ୍ଦ୍ରାପଡ଼ା, ପୁରୀ। ପୁରୀ କୋଉ ସାହି? ବାସେଳି ସାହି। କଣ ଏଇ ପାଖରେ କାହିଁକି ଦୁଷ୍ଟ ହଉଛ ବୋଲି? ଆଉ
ମୁଁ ଆସିଥିଲି ଏଠି ବେଦ ପଢ଼ିବା ପାଇଁ ଯେ, କିନ୍ତୁ ସ୍କୁଲରେ ପଢ଼ୁଥିଲି ଯେତେବେଳେ, ତ ମୁଁ କହିଲି କି ବେଦ ଏଇ ସ୍କୁଲ ପାଠ ସରିଲା ପରେ ମିଶିବ।
ନିଶ୍ଚୟ। ମୁଁ ବି ହଷ୍ଟେଲରେ ଥିଲି, ହେଲା। ଆମ ଘର ବି ପୁରୀ। ୟା ପୂର୍ବ ରୁମ୍ରେ ଆମେ ଥିଲୁ। ସେତେବେଳେ ଆମେ 20-21 ଜଣ ଥିଲୁ। ଏବେ କମ୍ ଟିକେ ଷ୍ଟାର୍ଟିଂ ହେଉଛି। ଆଉ ଠିକ୍। କେତେଟା ରାତିରୁ ଉଠୁଛ? 4ଟା ରାତିରୁ? 5:30 ନା? ସକାଳୁ ଝାଡ଼ା କ୍ଲିଅର ହେଉନଥିବ? ସେଇ ଗୋଟାକ ପ୍ରୋବ୍ଲେମ୍ ଥିଲା ସେତେବେଳେ। ସକାଳୁ ସକାଳୁ ପ୍ରାୟ ଲୋକଙ୍କର ଝାଡ଼ା କ୍ଲିଅର ହେବନି। ନାଟ ମଣ୍ଡପ ଉପରେ ଗ୍ୟାସ୍, ସିଏ ସେଠି ଝାଞ୍ଜ କୀର୍ତ୍ତନ ଚାଲିଥିବ, ସେପଟେ ଗ୍ୟାସ୍ ଚାଲିଥିବ। ତାପରେ କେତେ ଜଣ ସେ ମଝିରୁ ପଳେଇବେ, ମୁଁ ଯାଉ ଝାଡ଼ା ଯିବି। ଏମିତି ସବୁ ମଜା ହୁଏ ସେ ଟାଇମ୍। ଆଉ କ'ଣ ଖାଉଛ ତମେ ସବୁ? ଏଇନେ ଖାଇକି ଆଇଲଣି? ଟାଇମ୍ ହେଇନି। ସକାଳୁ କ'ଣ ଖାଉଛ? ସକାଳୁ କିଛି ଖାଉନ, ଖାଲି ଭୋଗ ଖାଇକିରି ଆସ। ଏ ଯେଉଁ ଗଜାମୁଗ, ମୁଁ କେମିତି ଜାଣିଲି?
ସବୁଦିନ ଫଳ।
ଆମେ ଥିଲାବେଳେ ଖାଲି ଗଜାମୁଗ ଦିଆ ହୁଏ। ଗଜାମୁଗ, ନଡ଼ିଆ ଫଡ଼ିଆ ପଡ଼ିକିରି। ଖାଉନି ନା? ସନ୍ଧ୍ୟାବେଳେ ବି ଯାଉଥିବ ପ୍ରାର୍ଥନା କରିବାକୁ? ପ୍ରାର୍ଥନା ହୁଏ, ଆମେ ସେତେବେଳେ ଯାଉ, ଧୋତି ଫୋତି ପିନ୍ଧିକି ଯାଉ। ମୁଁ ଝାଞ୍ଜ ବାଜାଏ, ମୃଦଙ୍ଗ ବାଡ଼ାଏ, ସବୁ କରେ ମୁଁ।
ଆପଣ କେତେ ବର୍ଷ ଆଗରୁ ରହୁଥିଲେ?
ମୁଁ କହୁଛି 2005-4 ଟାଇମ୍। ତମେ ଜନ୍ମ ହେଇନଥିବ ବୋଧେ। ତମ ଡେଟ୍ ଅଫ୍ ବାର୍ଥ କେତେ?
2014 ମୋର, ମୁଁ ଏଠି ଦଶମ ପାସ୍ କଲି 2005ରେ। ବୁଝିପାରୁଛ? ବୁଝିପାରୁନ? 2005ରେ ମୁଁ ଦଶମ ପାସ୍ କଲି ଏଇଠି। ହେଁ, ବୁଝିପାରିଲ ତ? ତେଣୁ ଜାଣୁଥିବ, ହିସାବ କରୁଥିବ।
ସାହିତ୍ୟ ସାର୍।
ୟା ଦେହରେ କେତେ ସାର୍ ସବୁ ପଳେଇଲେଣି। ମିଲନ ସାର୍ ଗୋଟିଏ ପୁରୁଣା ପିଲା ଅଛନ୍ତି, ଲୋକ, ପୁରୁଣା ଲୋକ, ପିଲା ତ ନୁହଁ ନାଇଁ, ପୁରୁଣା ଲୋକ ଅଛନ୍ତି।
ସାର୍ କେବେ ରହିଲେଣି?
ମିଲନ ସାର୍ ମୋ ପିଲାବେଳୁ ଅଛନ୍ତି।
ଆପଣ ଏଠି ଖାଲି ଦଶ
ଦେବେନ୍ଦ୍ର ସାର୍।
ମୁଁ ଏଲକେଜିରୁ ପଢ଼ିଛି ଏଠି।
ଦେବେନ୍ଦ୍ର ସାର୍।
ଦେବେନ୍ଦ୍ର ସାର୍, ଦେବ ସାର୍, ସଂଗ୍ରାମ ସାର୍, ବାପି ସାର୍, ଶ୍ରୀବନ୍ତ।
ସଂଗ୍ରାମ ସାର୍ ଏବେ ଗଭର୍ଣ୍ଣମେଣ୍ଟ।
ଶ୍ରୀବନ୍ତ ସାର୍, ହେନି, ମୋନାଲିସା ମ୍ୟାଡ଼ାମ୍ ଆଉ ସୁଜାତା ମ୍ୟାଡ଼ାମ୍। ସୁଜାତା, ନିରୁପମା ମିସ୍, ସୁଜାତା ମିସ୍ ନାହାନ୍ତି, ହେଡ଼ମାଷ୍ଟର ଯେଉଁ ଥିଲେ ସୁଜାତା। ହଁ, ଆଉ ଏ ଯେଉଁ ଅରୁଣିମା, ଯେଉଁ ଘଣ୍ଟି ଫଣ୍ଟି ବାଡ଼ଉଛନ୍ତି, ସିଏ ମୋ ପିଲାବେଳୁ। ମୁଁ ଦେଖିଲାଣି ଆସିକି 30 ବର୍ଷ, 35 ବର୍ଷ। ତେଣୁ ଏସବୁ ପୁରୁଣା ଜିନିଷ ଦେଖିଲେ ମାନେ ମନେ ପଡ଼ିଯାଉଛି ସବୁ, ବୁଝିପାରୁଛ? ଦେଖି ଏପଟେ ବି ସେଠି ବସ ତ, ମୋର ବା ଚ୍ୟାନେଲରେ ଛଡ଼ା ହେବ ଏଟା।
ଆପଣ ଚ୍ୟାନେଲରେ?
ମୁଁ ବ୍ଲଗର ବଦ୍ରି। ତ ଇଏ ହେଉଛି ହଷ୍ଟେଲ ଲାଇଫ୍ ନା? ତମର କୋଣାର୍କ କେତେଥର ତମ ଘରୁ ଆଉଛନ୍ତି? କେତେ କେତେ ଦିନରେ ଥରେ?
ଆମର ସେମିତି କିଛି ନାହିଁ।
ଯିଏ ଯେତେବେଳେ ଆଇଲା। ଆଉ ତମର ମାଡ଼ ହେଉଛି ଟ୍ୟୁସନରେ? ହେଁ, ହେଉଛି?
ଆପଣ ଯେବେ ପଢୁଥିଲେ ସଂଗ୍ରାମ ସାର୍, ତେବେ ସ୍କୁଲ ପଢୁଥିଲେ?
ହୁଁ।
ଟ୍ୟୁସନ ହଉଥିଲା। ଏଇ ଯୋଉ ନବମ ଦଶମ ବଟା ହେଇଯାଇଥିଲା ଏଇ ରୁମରେ ଏଇ ପିଲା।
ହୁଁ, ସେତେବେଳେ ଆଉ ଅଲଗା ଥିଲେ, ସେ ମାଡ଼ ଦେଉଥିଲେ ପ୍ରବଳ। ଏବେ ତମର ମାଡ଼ ଉଠିଯାଇଛି। ଟ୍ୟୁସନରେ ବାଡ଼ଉଛନ୍ତି, ସ୍କୁଲରେ ବାଡ଼ଉନାହାନ୍ତି?
ସବୁ ବର୍ଷ, ସବୁ ମାସେ କି।
ଆଚ୍ଛା, ମାଡ଼ ହେଲେ ବି ପାଠ ହବ। ବିନା ମାଡ଼ରେ କେଉଁଠି ପାଠ ହେଲାଣି? ଆମେ ମାଡ଼ ଖାଇ ଖାଇ ଦଶମ ପାସ୍ କରିଛୁ ନା। ଗୁରୁଜୀ ମାନେ ବାଡ଼େଇଲେ ତମର ଶିକ୍ଷା ମାନେ ଦେବା ପାଇଁ।
ଆପଣ ଏଠି ସ୍କୁଲରେ କେତେ ମସିହାରୁ ପଢୁଥିଲେ ପ୍ରଥମେ?
1995।
1995ରୁ 2025।
ମୁଁ କହୁଛି 30 ବର୍ଷ ତଳ କଥା। ମୋ ସ୍କୁଲ ଫଟୋ।
ଚାମଚଟା ତଳେ ରଖିଛି।
ଖାଲି ହଷ୍ଟେଲ ଏସବୁ ଟ୍ରଙ୍କ ଏମିତି ଆମର ସବୁ ରହେ। ଆମର ସେମିତି ଏଡ଼େ ଏଡ଼େ ଟ୍ରଙ୍କ ସେତେବେଳେ ଆସେ, ବଡ଼ ଟ୍ରଙ୍କ ଭିତରେ ସବୁ ରହିବ। ଟ୍ରଙ୍କ ଦେଖିଲେ ମୋର ହଷ୍ଟେଲ କଥା ମନେ ପଡ଼ିଯାଉଛି। ଏ ଟ୍ରଙ୍କ ସଜେଇବାକୁ ମୁଁ ପିଲାଙ୍କଠୁ ହର୍ଲିକ୍ସ ଫର୍ଲିକ୍ସ ଖାଏ। ମାନେ ସଜେଇବାରେ ମୁଁ ଫାଷ୍ଟ ଟ୍ରଙ୍କ ସଜେଇଦେବି, ହର୍ଲିକ୍ସ, ଚୁଡ଼ା ଗୁଣ୍ଡ ସବୁ ମୋତେ ଦେବେ। ସେ ଗୋଟେ ଅଲଗା ସ୍ମୃତି। ରାତି 4ଟାରୁ ଲୋକ ତେଲ ଫେଲ ଲଗେଇ ବସିଥିବେ, ବାଥରୁମ୍ ଫୁଲ୍ ହେଇଯିବ ବୋଲି। ସାର୍ ଯେମିତି ଡାକିବେ, ଯିଏ ତେଲ ଲଗେଇଥିବ ଦୌଡ଼ିବ ସେ ବାଥରୁମ୍, ତମେ ବାହାରେ ଠିଆ ହେଇଥିବ ଆଉ।
ବାଥରୁମ୍ କେତେଟା ଥିଲା?
ଆମେ ଯେଉଁ ସ୍କୁଲ ପଟକୁ ଯାଉ, ସେତେବେଳେ ଦୁଇ ଚାରିଟା ଥିଲା।
ଏଗୁଡ଼ା ତିଆରି ହେଇଥିଲା ଏବେ।
ଏଗୁଡ଼ାକ ଏବେ ବିଲେ ନା, ଆମ ବେଳେ ହେଇଥିଲା ଯେ ସେ ଆମ ହଷ୍ଟେଲ ବେଳେ ନଥିଲା। ହଁ, ଆମ ହଷ୍ଟେଲ ବେଳେ ସେଇଟା ହେଇନଥିଲା। ଏଇଥିରେ ତ ଆମେ ଖାଉ। ଏଇ ହଷ୍ଟେଲରେ ଆମେ ଥିଲୁ। ଏଇ ହଷ୍ଟେଲରେ ଆମେ ଥିଲୁ। ପୁରୁଣା ସ୍ମୃତି ମନେ ପଡ଼ିଯାଉଛି। ମୁଁ ଏଇ ପାଖାପାଖି ଥିଲି ଆଉ ଏ ଖଟ ପଡ଼ିଯାଇଛି, ଖଟ ପଡ଼ିନଥିଲା, ଏବେ ଖଟ ପଡ଼ୁଛି ଏଇଟା। ଏ ଝରକା ପଟେ ଆମେ ଦେଖୁ ବାହାରକୁ ବେଳେବେଳେ। ଏଇ ହଷ୍ଟେଲରେ ଥିଲୁ, ଏଇ ରୁମ୍ରେ ଆମେ ଥିଲୁ। ହେଲା, ଏ ଖଟ ଫଟ ନଥିଲା, ଏ ଖଟ ଫଟ ପଡ଼ିନଥିଲା।
ସବୁ ତିଆରି ହେଇଯାଇଛି। ଏଇ ପଟ ଅଧା ତିଆରି ହେଇଥିଲା। ଆମେ ଏଠିକି ଆଇଲୁ ଆଡ଼ମିସନ୍ କରିବାକୁ।
କୋଉଟା?
ଏଇ ସ୍କୁଲକୁ।
ହୁଁ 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 ଇଏ ହେଉଛନ୍ତି ହଷ୍ଟେଲ ପିଲା।
ଛାତ ପଡୁଥିଲା।
ତାଙ୍କୁ ଦେଖିଲେ ମୋର ପିଲାବେଳ କଥା ମନେ ପଡ଼ିଯାଉଛି ଯେ ମୁଁ ବି ଏମିତି ହଷ୍ଟେଲରେ ଦିନେ ତାଙ୍କ ପରି ଏଠି ରହୁଥିଲି। ଆଉ ସେ ଯାହା ନିତ୍ୟକର୍ମ କରନ୍ତି, ମୁଁ ବି କରେ। ଆଉ ସକାଳୁ ଉଠି ପ୍ରାର୍ଥନାକୁ ଯିବା ପାଇଁ ଗାଧେଇ ପାଧେଇ ସବୁ କରୁ। ଆଉ ସ୍କୁଲ ଲାଇଫ୍ ବେଷ୍ଟ ଲାଇଫ୍, ଆଉ ଆସିବନି। ଗୋଟେ ମନେ ରହିଯାଏ ସ୍ମୃତି। ଆଉ ମୁଁ ଯେତେବେଳେ ସ୍କୁଲ ବାଟେ ଯିବି, ମୁଁ ଯେମିତି ହେଲେ ମୁହଁ ମାରିଦେଇ ଯିବି। ଏଭଳିଆ ଜାଗା ମୋତେ ମିଳେନି କେଉଁଠି। ତ ବେଲ୍ ବାଜିଗଲା, ବର୍ତ୍ତମାନ ଚାଲିଲେ ଟିଫିନ୍ ପାଇଁ। ହଁ, ଠିକ୍ ଅଛି। ଚାଲ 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 ଚାଲ, ଟିଫିନ୍ ଟାଇମ୍ ହେଇଗଲା। ହଁ ରେ, ଚାଲ। ଆଜି କ'ଣ ହେଇଛି? ଆଜି ଉପମା। ଠିକ୍, ଚାଲ। ଯାଉଛନ୍ତି ସେଠିକି, ଥାଳି ହେରିକା ଧୋଇକିରି ଆସିବେ ଆଉ ଟିଫିନ୍ କରିବା ପାଇଁ। ଆଉ ହଷ୍ଟେଲରେ ରହିଲେ କ'ଣ କି, ସବୁ ରୁଲ୍ ରେଗୁଲେସନ୍ ନିୟମରେ ତୁମେ ପଡ଼ିଯିବ, ଯେଉଁଟାକି ଘରେ ତୁମେ ମନ ଇଚ୍ଛା କରିବ, ଧୁଆ ଧୁଇ ନାହିଁ, ହାତ ଧୋଇଲେ କେତେ ନ ଧୋଇଲେ କେତେ, କେହି କହିବାକୁ ନାହିଁ। ଏଇଟା ଗୋଟେ ସିଷ୍ଟମରେ ତ ଢାଞ୍ଚାରେ ପଡ଼ିଯିବ ଯେ ତୁମର ଭବିଷ୍ୟତ ସେମିତି ହିଁ ଆଗକୁ ଆଗକୁ ଯିବ। ରୁଲ୍ ରେଗୁଲେସନରେ ହିଁ ଯିବାକୁ ପଡ଼ିବ। ତ ଏଇ ପାହାଚ ବାଟେ ଆମେ ଯାଉ। ଆଜ୍ଞା। ହଁ, ଗହଳି ଟିକେ କମିଛି, କାଲିଠୁ ଟିକେ କମିଛି। ମୋର ପିଲାବେଳ କଥା ଦେଖିଲେ ମନେ ପଡ଼ିଯାଉଛି। ଉପମା ଆଜି କ'ଣ ହେଇଛି? ମୁଁ ଆଜି ବସି ପଡ଼ୁଛି। ହଁ, ହଉ, ଠିକ୍ ଅଛି। କୁହ, ମୋ ପାଇଁ ଗୋଟେ ଥାଳିଟେ ନେଇ ଆସେ। ଏ ପତ୍ର ଫତ୍ର କ'ଣ? ମୁଁ ଆଜି ଏଇଠାରେ ଖାଇବି। ମୋର ହଷ୍ଟେଲ କଥା ମନେ ପଡ଼ିଯାଉଛି। ଏଠି ଖାଇଲେ ଏଇଭଳିଆ ଥାଳି ଆମେ ପକେଇକି ବସୁ। ଏ ଥାଳିକି ଦେଖିଲେ ବହୁତ ଜିନିଷ ମୋର ମନେ ପଡ଼ିଯାଉଛି, ବହୁତ ସ୍ମୃତି ରିଲାଇଭ୍ ହେଇଯାଉଛି। ତ ଏମିତି ଆମେ ବସୁ, ଏମିତି ଘଣ୍ଟି ବାଜିଲେ ଆମେ ଏଇଠି ଆସିକିରି ବ୍ରେକଫାଷ୍ଟ କରୁ। ତ ଆଜି ମୁଁ
25 ବର୍ଷ ପରେ ସେଟା ଖାଇବି।
30 ବର୍ଷ। ବର୍ତ୍ତମାନ ଖାଇବା ପୂର୍ବରୁ ହାତ ଧୋଇବାକୁ ମୁଁ ଯାଉଛି। ପୁଣି ନୀତି ନିୟମରେ ବନ୍ଧା ହେବାକୁ ଚାହୁଁଛି। ପୁଣି ସ୍କୁଲ ବେଳ କଥା ଆଏ। ତ ଏଠି ହାତ ଧୋଇବା। ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, ହେଇଯିବା। ହଁ, ଠିକ୍ ଅଛି।
ବର୍ତ୍ତମାନ ମୋ ପାଇଁ ଆସନ ସହ ଥାଳି ପଡ଼ିଯାଇଛି, ଆପଣ ଦେଖିପାରୁଥିବେ।
ଦେଖି ଦେଖି ବେଦ ପିଲାଟି।
ସରିଗଲା, ସରିଗଲା।
ଆଉ ସକାଳୁ ଝାଡ଼ା ଭାଇ କେତେ ଦେବି?
ଯୋଡ଼େ କଣ, ଦେଢ଼ ତିନିଟା ବାସ୍ ସେତିକି।
ଏ ହେଉଛି ହଷ୍ଟେଲ ଖାଦ୍ୟ। ହଷ୍ଟେଲରେ କିଏ କେବେ ରହିଛନ୍ତି, କମେଣ୍ଟ କର।
କେତେଟା ଦେଲୁ?
ହଷ୍ଟେଲରେ ଖାଉଛ ମାନେ ତା ନୀତି ନିୟମରେ ବି ରହିବାକୁ ପଡ଼ିବ।
ପତ୍ର ଫୋପାଡ଼ିବାକୁ ଯାଉଛି।
ସେଥିପାଇଁ ମୁଁ ପତ୍ରଟି ନେଇକି ତାର ଯଥାସ୍ଥାନରେ ପକାଇ ଦେଇ ଆସିଲି। ତାପରେ ହାତ ଧୋଇଦେବି, ତାପରେ ଘରକୁ ପ୍ରସ୍ଥାନ କରିବି। ଜୟ ଗୁରୁ, ଜୟ ଗୁରୁ। ଏଇଠାରେ ମୁଁ ପତ୍ରଟି ପକାଇଦେଲି। ଚାଲନ୍ତୁ। ବର୍ତ୍ତମାନ ନାଟମଣ୍ଡପ ଜଣେ ଓଳେଇ ଦେଉଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା, କିଛି ବାର୍ତ୍ତାଳାପ କରିବା।
ଏଇଠି ଆମେ ପିଲାବେଳେ ପାଠ ପଢ଼ୁନା, ମନେ ରଖିବୁ। ଏଇଠି ସବୁ ଆମେ ନାଟମଣ୍ଡପରେ ବସିକିରି ପ୍ରାର୍ଥନା କରୁ। ଏଇଠି ହଁ, 10th। ହଁ, ସେ ମୁଁ ଦେଖିନଥିଲି। ହଁ, ଅରୁଣାନୀ ବହୁ ପୁରୁଣା ପିଲା। ଆଜ୍ଞା, ଆମେ ଏଇଠି ଆସିକିରି ଏଇଠି ବସିକିରି ଭୋଗ ଖାଉ ସକାଳୁ ଏଇ ଗଛ ମୂଳେ। ମୋ ନାଁ ବଦ୍ରି ଆଜ୍ଞା। ସ୍କୁଲକୁ ଆସିଲେ ମାନେ ମୋତେ ସ୍ୱର୍ଗରେ ପଶିଲା ଭଳିଆ ଲାଗେ। ମୋର ଗୋଟେ ସ୍କୁଲ ଲାଇଫ୍ ଗୋଟେ ଏମିତି, ମୋର ସବୁ ମନେ ପଡ଼ିଯାଏ, କେମିତି କ'ଣ କରୁଥିଲି, ବୁଲୁଥିଲି, ଖେଳୁଥିଲି। ଆଉ ଏଇନେ ବଡ଼ ହେଲା ପରେ କିଏ କ'ଣ କୁଆଡ଼େ ହଜିଗଲେ ସବୁ ସାଙ୍ଗସାଥି, ସବୁ କୁଆଡ଼େ ଗାୟବ। ହଁ, ଆଉ ପାରିବେନି। ସେତେବେଳେ କ'ଣ ଟାଇମ୍ ଟୁ ଟାଇମ୍ ଆମେ ମିଶୁଥିଲୁ। ସକାଳ 10ଟା ଆଜ୍ଞା, ସକାଳ 10ଟାରୁ 4ଟା ଯାଏଁ ଆମେ ସବୁ ମିଶିକି ରହୁଥିଲୁ। ଏବେ 5 ମିନିଟ୍ ଯଦି ଆମେ ମିଶିବାକୁ ଚାହିଁବୁ, କେହି ଏକାଠି ବୁଲିବା, ସେ ଜିନିଷ ଆଉ କ'ଣ ମିଳିବ?
ସେ ଗୋଟେ ଦୁଷ୍ଟ ଝିଅଟା ଅଛି, ଏଠିକି ଚିଆଁ ଯେ ସବୁଠୁ ଛୋଟ, ସମସ୍ତଙ୍କଠୁ ଭିଡ଼ି ଖାଇଦଉଛି ଟିଫିନ, ସମସ୍ତଙ୍କୁ ଆମ୍ପୁଡ଼ା ଆମ୍ପୁଡ଼ି କରିଦଉଛି।
ସିଏ ଗୋଟେ ଲାଇଫ୍ ସିଏ ଆଉ। ନାଇଁ, ସ୍କୁଲରେ
କହୁଛି ଗୁରୁମା ଟିକେ କିଛି ଜାଣୁନି।
ନା, ଛୋଟ ପିଲାଟା ଆଉ କ'ଣ କରିବ? ଆଜ୍ଞା, ତାର ଛୋଟ ପିଲା ଭଗବାନ ପୁରା, ସେ ଯାହା କରିବେ ସବୁ ମାଫ। ଏଇଟା ଆମ ପରେ ହେଲା। ମୁଁ ମାନେ ଆମ ସ୍କୁଲ ଯେତେବେଳେ ଛାଡ଼ିଲୁ, ଏଇଟା ଏବେ ହେଲା।
ଏଇଟା ହେଉଛି ଯଜ୍ଞ, ଏଠି ହୁଏ। ଆମେ କିନ୍ତୁ ମୋ ପିଲାବେଳେ ଯେଉଁ LKGରୁ ରହି ଦଶମ ଯାଏଁ ଏଇ ଗୋଟିଏ ମଣ୍ଡପ ଥିଲା। ଆମେ ଏଇଠି ପ୍ରାର୍ଥନା କରୁ।
ହେଇଥିଲା, 2 ବର୍ଷ କମିଗଲା। ଏଠି ଗୋଟେ ଫଙ୍କସନ ହଉଥିଲା ଆଙ୍କର ବାର୍ଷିକ ଉତ୍ସବ, ମାନେ ହଷ୍ଟେଲ ପିଲାଙ୍କର। ସେ 5-7 ବର୍ଷ ହେଲା ହଉଥିଲା। ତାଙ୍କ ଭିତରେ 20 ପିଲା ହେବେ, ପ୍ରତି ସଖୀ ହେବେ। ଲୁଗା ପିନ୍ଧିକି ଏଇ ଲୋକ ସାର୍ ସବୁ ପାଲା କରନ୍ତି। ସବୁ ମେଳା ପଳେଇଲା।
ଏଇଠି ସବୁ ମହାରାଜ ହେରିକା ବସନ୍ତି, ସଦାନନ୍ଦ ମହାରାଜ, ଶଙ୍କର ମହାରାଜ, ସବୁ ପ୍ରାର୍ଥନା ଏକାଠି ଆମେ କରୁ। ନାଇଁ, ଆମେ 10ଟାରୁ ଆସୁ 4ଟା ଯାଏଁ। ତ ସେ ଲାଇଫ୍। ତ ଭାଇନା ଗୋଟେ ଦେଇଛନ୍ତି ଚୁଡ଼ା ମୁଆଁ, ତ ଏଟାକୁ ଟେଷ୍ଟ କରିବା।
ଏମିତି କହୁଛନ୍ତି, ତେଣୁକରି ତମକୁ ସେ କିଏ କଣ କରିଦେବାରୁ ହିଁ ତମେ ଯାଇକି ରହୁଛ, ନହେଲେ ଆଉ କିଛି କାରଣ ନାହିଁ।
ତାଙ୍କ ହାତ ତିଆରି ମୁଆଁ।
ହେଁ?
ମୁଁ କହିଲି ତମର ହାତ ତିଆରି ମୁଆଁ ନା?
ହଁ, ଭଲ ଅଛି। ଜୁଆଣି ଖାଲି ଟିକେ ପଡୁଛି, ଆଉ କିଛି ନାହିଁ। ଗୁଡ଼ରେ କଲେ ଆହୁରି ଟେଷ୍ଟ ହବ।
ବଢ଼ିଆ ଅଛି।
ଗୁଡ଼ ମଝିରେ ମଝିରେ ଆଣି ଦେଇଥାଉ।
ଆଜ୍ଞା, ଯାହା ହଉ, ଜୟଗୁରୁଙ୍କୁ ଦର୍ଶନ କଲି, ମୋତେ ଭୋଗ ବି ମିଳିଗଲା।
ଡେଲି 500 ଟଙ୍କାର ବିକୁଥିଲି ସତ। 450 ମିଳୁଥିଲା ସତ। ଡେଲି 200 300 ବିକିଲା, ବାକି ଖାଇଦେବେ। 500 ଟଙ୍କା ଲୁଚେଇକି ରଖିଥିବି ମା ସ୍ତ୍ରୀକି, ସେ 500 ଟଙ୍କାର ମେକଅପ୍ କରି ଦେଇଦେବେ।
ଆଚ୍ଛା ଆଚ୍ଛା
ସେମିତି ଭାବିବାରୁ ଭଗବାନ ମତେ ଘର ଦ୍ୱାର କରି ସବୁ କିଛି କରିଦେଲେ।
ଯାହା ହଉ।
ଖାଲି ଝିଅଟା କେମିତି ଭଲରେ ପୂଜା ହେଇଗଲେ ଭଲ ଜୁଆଇଁ ବି ଜୁଟିଛି।
ସବୁ ସେ ଜୟଗୁରୁ। ଆଜ୍ଞା ଆଜ୍ଞା
24ରେ ବାହାଘର, ଷ୍ଟେଟ୍ ବ୍ୟାଙ୍କରେ IPO ଅଛି।
ଯାହା ହଉ, ନିଶ୍ଚୟ ଭଲରେ ଭଲରେ ହେଇଯିବ।
ପିଲାମାନେ ମୋର ହୀରା ଖଣ୍ଡ ବସିକି ତମକୁ ବସ, ସବୁ ଆମେ କରିବୁ କହୁଛୁ।
ଆଜ୍ଞା ଆଜ୍ଞା ଯାହା ହଉ।
ପୁଅଟେ ଝିଅ। ଝିଅର ବାହାଘର, ପୁଅ +3 ପଢୁଛି।
ସବୁ ଭଗବାନଙ୍କର ଆଶୀର୍ବାଦ। ତ ଏଇ ତ ଶୁଣିଲେ ତାଙ୍କର ଲାଇଫ୍ ବିଷୟରେ। ତ ବର୍ତ୍ତମାନ ଆମେ ପ୍ରସ୍ଥାନ କରିବା। ଯେତିକି ବି ଆମେ ବୁଲିଲେ, ଏକ୍ସପ୍ଲୋର୍ କଲେ, ମୋ ପିଲାବେଳର ସ୍ମୃତି ତ ସବୁ ଜାଗାରେ ଭରି ରହିଛି, କୁଆଡ଼େ ନେବି ଆପଣଙ୍କୁ? ତ ପୁଣି ଦେଖା ହେବା ଆଉ ଗୋଟିଏ ବ୍ଲଗ୍ରେ। ଏଇଟା ହେଉଛି ବ୍ୟାକ୍ ଗେଟ୍। ମୁଁ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ ଗେଟ୍ଟା କେଉଁଟା। ଚାଲନ୍ତୁ, ଆମର ସ୍କୁଲର ବ୍ୟାକ୍ ଗେଟ୍ ଦେଖିବେ। ଏଠି ଆମର ମହାରାଜଙ୍କର ଘର ଦେଖନ୍ତୁ, ଶଙ୍କର ମହାରାଜ ଏଠି ରୁହନ୍ତି। ତ ଏ ଆଶ୍ରମର ଦୃଶ୍ୟ ଆପଣ ଦେଖିଲେ। ଏଠାରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ବି ଗୋଟେ ଶାଖା ବି ଅଛି, ଆମ ସ୍କୁଲରେ ଦେଇଛନ୍ତି ସେଇଟା। ବ୍ୟାକ୍ ଗେଟ୍, ସିକ୍ୟୁରିଟି ଜଗୁଛନ୍ତି। ଏଇଟା ଯେ ଲୋକନାଥ ରୋଡ଼କୁ ଯିବାକୁ ରାସ୍ତା, ଲୋକନାଥ ମନ୍ଦିର। ସ୍କୁଲର ପ୍ରାଙ୍ଗଣ ଦେଖନ୍ତୁ କେତେ ବଡ଼। ଚିକିତ୍ସାଳୟ। ତ ଏଇଟା ହେଉଛି ସ୍କୁଲର ଫାଷ୍ଟ ଗେଟ୍। ଏପଟେ ଏଣ୍ଟ୍ରି କରନ୍ତି ପିଲାମାନେ ସ୍କୁଲକୁ। ବ୍ୟାକ୍ ଗେଟ୍ଟା ଆଶ୍ରମର ଏଣ୍ଟ୍ରି, ପ୍ରବେଶ, ତା ସହିତ ପ୍ରସ୍ଥାନ ବି କରିବେ। ଏଇଟା ଦେଖନ୍ତୁ ଫାଷ୍ଟ ଗେଟ୍ଟା, ସାରସ୍ୱତ ବିଦ୍ୟା ନିକେତନ, ମାଇ ସ୍କୁଲ ଲାଇଫ୍। ଏପଟେ ଏଣ୍ଟ୍ରି। ତ ଫ୍ରେଣ୍ଡସ୍, ତ ଇଏ ଥିଲା ପୁରା ସ୍କୁଲର ଟୁର୍, ମୋ school, my life, my emotion.